ଆରମ୍ଭ ହେଲା ମିଶନ ଶକ୍ତି ସ୍କୁଟର ଯୋଜନା। ଶୁଭାରମ୍ଭ କଲେ ମୁଖ୍ୟମନ୍ତ୍ରୀ। ପ୍ରଥମ ଦିନରେ 15,000 ମହିଳାଙ୍କୁ ମିଳିଲା ଗାଡ଼ି। ଆଗକୁ 2 ଲକ୍ଷରୁ ଅଧିକ ମହିଳା ବିନା ସୁଧରେ ପାଇବେ ସ୍କୁଟର। ସେପଟେ ବିରୋଧୀ କହିଲେ ଫ୍ଲପ୍ ହେବ ଯୋଜନା। ରାଜନୀତିର ପଶାପାଲିରେ ରାଜପଥ। ଜାତୀୟ ରାଜପଥ 55 ସମେତ କୋଷ୍ଟାଲ ହାଇୱେ ନିର୍ମାଣ ବିଳମ୍ବକୁ ନେଇ କେନ୍ଦ୍ରକୁ ଘେରିଲା ବିଜେଡି। ରାଜ୍ୟ ସରକାରଙ୍କୁ ପାଲଟା ଦାୟୀ କଲା ବିଜେପି। ସେପଟେ କେନ୍ଦ୍ରମନ୍ତ୍ରୀ ନୀତିନ ଗଡ଼କରୀଙ୍କୁ ଭେଟି ଆଲୋଚନା କଲେ ଧର୍ମେନ୍ଦ୍ର ପ୍ରଧାନ। ପବିତ୍ର ଗଙ୍ଗାଜଳରେ ଜିଏସଟି ଛାଟ। ଅନଲାଇନରେ ମଗାଇଲେ ଦେବାକୁ ପଡ଼ିବ 18% ଟ୍ୟାକ୍ସ। ମୋଦି ସରକାରଙ୍କୁ ଘେରିଲା କଂଗ୍ରେସ। ଲୋକଙ୍କର ଭାବନାକୁ ସମ୍ମାନ କରି ଗଙ୍ଗାଜଳ ଉପରେ ନିଷ୍ପତ୍ତିକୁ ପ୍ରତ୍ୟାହାର କରିବା ପାଇଁ ଦାବି। ଶ୍ରୀମନ୍ଦିର ଚାରିଦ୍ୱାର ଖୋଲିବା ପାଇଁ ବଢ଼ିଲା ଦାବି। କାର୍ତ୍ତିକ ମାସ ପୂର୍ବରୁ ଖୋଲିବା ପାଇଁ ସରକାରଙ୍କୁ ଆହ୍ୱାନ ଦେଲା କଂଗ୍ରେସ। ଦାବି ପୂରଣ ନହେଲେ 16ରେ ପୁରୀରେ ସମାବେଶ କରିବା ପାଇଁ ଚେତାବନୀ। ସେପଟେ ଆଇନ ମନ୍ତ୍ରୀ କହିଲେ ଏ ପ୍ରସଙ୍ଗରେ ବିଚାର କରୁଛନ୍ତି ସରକାର। ସମଲିଙ୍ଗୀ ସମ୍ପର୍କ ରଖି ବ୍ଲାକମେଲିଂ ଏବଂ ପରେ ଲୁଟ୍। 5 ଜଣ ନାବାଳକଙ୍କୁ ଅଟକ ରଖି ଲିଙ୍ଗରାଜ ଥାନା ପୋଲିସ। ଅନଲାଇନ୍ ଗେମ୍ ଆପ୍ଲିକେସନ ଜରିଆରେ ପ୍ରଥମେ ଚାଟ୍ ଏବଂ ପରେ ସମଲିଙ୍ଗୀ ସମ୍ପର୍କ ପାଇଁ ଟାର୍ଗେଟ କରୁଥିବା ଅଭିଯୋଗ। ଗଙ୍ଗା ଜଳରେ ଲାଗିବ ଜିଏସଟି। ଏହା ଉପରେ କେନ୍ଦ୍ର ସରକାର 18% ଜିଏସଟି ଲାଗୁ କରିବା ପାଇଁ ନିଷ୍ପତ୍ତି ନେଇଛନ୍ତି, ଯାହାପରେ ରାଜନୀତି ହୋଇଛି ତୀବ୍ର। ଗଙ୍ଗା ଜଳରେ ଜିଏସଟି ଲାଗୁ କରିବା ନିଷ୍ପତ୍ତିକୁ ନେଇ ମୋଦି ସରକାରଙ୍କୁ ଟାର୍ଗେଟ କରିଛି କଂଗ୍ରେସ। ଛତିଶଗଡ଼ ମୁଖ୍ୟମନ୍ତ୍ରୀ ଭୂପେଶ ବଘେଲ ସୋସିଆଲ ମିଡିଆ ଏକ୍ସରେ କେନ୍ଦ୍ର ସରକାରଙ୍କୁ କଡ଼ା ସମାଲୋଚନା କରିଛନ୍ତି। ରାଜ୍ୟ କଂଗ୍ରେସ କହିଛି, ଜିଜିଆ କର ଲାଗୁ କରିବା ଭଳି ଲୋକଙ୍କ ଉପରେ ବୋଝ ଲଦି ଦିଆଯାଉଛି, ତେଣୁ ଏହାକୁ ପ୍ରତ୍ୟାହାର କରିବା ପାଇଁ ଦଳ ଦାବି କରିଛି।
ପବିତ୍ର ଗଙ୍ଗା ଜଳରେ ଜିଏସଟି ଛାଟ। ଗଙ୍ଗା ଜଳ ଉପରେ ଲାଗିବ 18% ଟ୍ୟାକ୍ସ। ମୋଦି ସରକାରକୁ ଘେରିଲା କଂଗ୍ରେସ। ପବିତ୍ର ପୂଜା ପାଠରେ ଅତି ଦରକାରୀ ଥିବା ଗଙ୍ଗା ଜଳକୁ ନେଇ ରାଜନୀତି ତୀବ୍ର ହୋଇଛି, ଯେତେବେଳେ ଏହା ଉପରେ କେନ୍ଦ୍ର ସରକାର 18% ଜିଏସଟି ଲାଗୁ କରିବାକୁ ନିଷ୍ପତ୍ତି ନେଇଛନ୍ତି। ଶୁଭ ହେଉ ବା ଅଶୁଭ, ପ୍ରତି କାର୍ଯ୍ୟରେ ଲୋଡ଼ା ପଡୁଥିବା ଗଙ୍ଗା ଜଳରେ ଜିଏସଟି ଲାଗୁ କରିବା ନିଷ୍ପତ୍ତିକୁ ନେଇ ମୋଦି ସରକାରକୁ ଟାର୍ଗେଟ କରିଛି କଂଗ୍ରେସ। ଛତିଶଗଡ଼ ମୁଖ୍ୟମନ୍ତ୍ରୀ ଭୂପେଶ ବଘେଲ ସମାଲୋଚନା କରି ସୋସିଆଲ ମିଡିଆ ଏକ୍ସରେ ଲେଖିଛନ୍ତି, ଏବେ ଗଙ୍ଗା ଜଳରେ ବି ଜିଏସଟି। ଶ୍ରଦ୍ଧାଳୁ କଣ ପୂଜାପାଠ କରିବେ ନାହିଁ? କେନ୍ଦ୍ର ସରକାରଙ୍କ ଉଦ୍ଦେଶ୍ୟ ତ ସେମିତି ଲାଗୁଛି। ମୋଦି ସରକାର 4 ଦିନ ତଳେ ଗଙ୍ଗାଜଳ ଉପରେ 18% ଜିଏସଟି ଲାଗୁ କରିବାକୁ ନିଷ୍ପତ୍ତି ନେଇଛନ୍ତି, ଯାହା ନକଲି ରାମଭକ୍ତ, ସନାତନ ଧର୍ମର ମହିମା ମଣ୍ଡନ କରିବାର ଅଭିନୟ କରୁଥିବା ତଥା ଗୋମାତାଙ୍କ ରକ୍ଷା ନାଁରେ ଆତଙ୍କର ପ୍ରସାର କରୁଥିବା ଲୋକଙ୍କ ମୁଖା ଖୋଲିଦେଇଛି। ମୋଦିଜୀ ଲୋକଙ୍କ ଭାବନାକୁ ସମ୍ମାନ କରି ଗଙ୍ଗା ଜଳ ଉପରେ ଜିଏସଟି ଲଗାଇବା ନିଷ୍ପତ୍ତିକୁ ପ୍ରତ୍ୟାହାର କରନ୍ତୁ। ସଦ୍ୟ ସମାପ୍ତ ଜିଏସଟି କାଉନସିଲ ବୈଠକରେ ହୋଇଥିବା ନିଷ୍ପତ୍ତିକୁ କଟାକ୍ଷ କରିଛନ୍ତି କଂଗ୍ରେସ ନେତା ସୁଦର୍ଶନ ଦାସ। ସେ କହିଛନ୍ତି, ବିଜେପି କୁଆଡ଼େ ହିନ୍ଦୁ ଓ ସନାତନ ଧର୍ମର ରକ୍ଷକ, କିନ୍ତୁ ହିନ୍ଦୁମାନେ ବ୍ୟବହାର କରୁଥିବା ଗଙ୍ଗା ଜଳରେ 18% ଜିଏସଟି ଲାଗୁ କରିବା କେଉଁ ହିନ୍ଦୁବାଦର ଲକ୍ଷଣ? ଜିଜିଆ କର ଲାଗୁ କରିବା ଭଳି ଲୋକଙ୍କ ଉପରେ ବୋଝ ଲଦି ଦିଆଯାଉଛି, ତେଣୁ ଏହାକୁ ପ୍ରତ୍ୟାହାର କରିବାକୁ ଦାବି କରିଛନ୍ତି ସୁଦର୍ଶନ ଦାସ।
ଏ ସରକାର ବାସ୍ତବରେ ତାଙ୍କ ପାଇଁ ହିନ୍ଦୁ ଧର୍ମ ଫର୍ମ କିଛି ବଡ଼ କଥା ନୁହଁ। ତାଙ୍କ ପାଇଁ ବଡ଼ କଥା ହେଉଛି ଯେ ଝିଣ୍ଟିକା ମାରିକି ବଣି ପୋଷିବା, କିଭଳି ଭାବରେ ଜିଜିଆ କର ଲଗାଇବା ଲୋକଙ୍କ ଉପରେ। ଯେମିତି ଆମେ ଦେଖିଛେ, ସେ ଗ୍ୟାସ୍ ହଉ, ସେ ଡିଜେଲ ହଉ, ପେଟ୍ରୋଲ ହଉ, ବିଭିନ୍ନ ନିତ୍ୟ ବ୍ୟବହାର୍ଯ୍ୟ ଜିନିଷପତ୍ର ହଉ, ଏ ସବୁଥିରେ ଯେମିତି ଦର ବା ଦାମ ବଢ଼ି ବଢ଼ି ଚାଲିଛି, ସେମିତି ଦେଖୁଛେ ଆମେ ଗଙ୍ଗା ଜଳ ଉପରେ ମଧ୍ୟ ସେମାନେ GST 18% ବସାଇଛନ୍ତି। ଏହା ଅତ୍ୟନ୍ତ ଦୁର୍ଭାଗ୍ୟଜନକ, ଏହାକୁ ପ୍ରତ୍ୟାହାର ହେବା ଉଚିତ।
2016 ମସିହାରେ ମୋଦି ସରକାର ଗଙ୍ଗା ଜଲ ଆପକେ ଦ୍ୱାର ନାଁରେ ଏକ ଯୋଜନା ଆରମ୍ଭ କରିଥିଲେ। ଏହାର ଲକ୍ଷ୍ୟ ଥିଲା ସୁବିଧାରେ ଲୋକଙ୍କୁ ଗଙ୍ଗା ଜଳ ଉପଲବ୍ଧ କରାଇବା ଏବଂ ଡାକ ବିଭାଗର ଆୟ ବୃଦ୍ଧି କରିବା। ଯୋଜନା ଆରମ୍ଭ ହେବା ସମୟରେ ଋଷିକେଶ ଓ ଗଙ୍ଗୋତ୍ରୀରୁ ଆସୁଥିବା 200 ଏବଂ 500 ମିଲିଲିଟର ଗଙ୍ଗାଜଳର ଦାମ ଯଥାକ୍ରମେ 28 ଓ 38 ଟଙ୍କା ଥିଲା। ବର୍ତ୍ତମାନ ଡାକ ବିଭାଗ ଜରିଆରେ ଆସୁଥିବା ଗଙ୍ଗାଜଳ 250 ଏମ୍ଏଲ୍ ବୋତଲର ଦାମ 30 ଟଙ୍କା, କିନ୍ତୁ ଏଥିରେ 18% ଜିଏସଟି ଯୋଡ଼ିଦେବା ପରେ ଏହାର ଦାମ 35 ଟଙ୍କା ହୋଇଯାଇଛି। ଡାକ ବିଭାଗର ୱେବସାଇଟ୍ରେ ଥିବା ସୂଚନା ଅନୁସାରେ ଅନଲାଇନରେ ଗଙ୍ଗାଜଳ ମଗାଇଲେ ସ୍ପିଡ୍ ପୋଷ୍ଟ ଚାର୍ଜ ସହ ଗୋଟିଏ ବୋତଲର ଦାମ 125 ଟଙ୍କା ପଡ଼ିବ। ଏବେ ପାର୍ବଣର ଋତୁ ଆସୁଥିବାରୁ ଗଙ୍ଗାଜଳର ଚାହିଦା ଅଧିକ ଥିବାବେଳେ ଏହା ଉପରେ 18% ଜିଏସଟି ଲାଗୁ କରାଯାଇଛି।
ଭୁବନେଶ୍ୱରରୁ କ୍ୟାମେରା ପର୍ସନ ବିନୟଙ୍କ ସହ ମୌସୁମୀ ମହାନ୍ତିଙ୍କ ରିପୋର୍ଟ, କନକ ନ୍ୟୁଜ୍।
ରାଜନୀତିରେ ରାଜପଥ ଆଉ ନିର୍ବାଚନ ଆସିବା ଆଗରୁ ପୁଣି ଥରେ ଫେରିଛି କେନ୍ଦ୍ରୀୟ ଅବହେଳା ପ୍ରସଙ୍ଗ। ବିଶେଷ କରି ରାଜ୍ୟର ପ୍ରମୁଖ ରାସ୍ତା 55 ନମ୍ବର ଜାତୀୟ ରାଜପଥର ଧୀମା କାମକୁ ପ୍ରସଙ୍ଗ କରି କେନ୍ଦ୍ର ସରକାରକୁ ଘେରିଛି ବିଜେଡି। ଏହା ସହିତ କୋଷ୍ଟାଲ ହାଇୱେ ଓ ରାଜଧାନୀରେ କ୍ୟାପିଟାଲ ରିଜିୟନ ରିଙ୍ଗ ରୋଡ ପ୍ରସଙ୍ଗରେ ମଧ୍ୟ ବର୍ଷିଛି ଦଳ। ଆନ୍ଦୋଳନ ଚେତାବନୀ ମଧ୍ୟ ଦେଇଛି। ସେପଟେ ଏଥିପାଇଁ ରାଜ୍ୟ ସରକାରଙ୍କୁ ଦାୟୀ କରୁଛି ବିଜେପି। ଏଭଳି ରାଜନୀତି ମଧ୍ୟରେ କେନ୍ଦ୍ର ପରିବହନ ମନ୍ତ୍ରୀ ନୀତିଶ ଗଡ଼କରୀଙ୍କୁ ଭେଟିଛନ୍ତି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ଆଉ ଟ୍ୱିଟ୍ କରି କହିଛନ୍ତି, ଖୁବ୍ ଶୀଘ୍ର ଏହିସବୁ ପ୍ରକଳ୍ପର କାମ ସାରିବା ପାଇଁ ପ୍ରତିଶ୍ରୁତି ମିଳିଛି।
ରାଜନୀତିର ପଶାପାଲିରେ ଜାତୀୟ ରାଜପଥ। କେନ୍ଦ୍ରୀୟ ଅବହେଳା ପ୍ରସଙ୍ଗ ଉଠାଇଲା ବିଜେଡି। ଗଡ଼କରୀଙ୍କୁ ଭେଟି ଆଲୋଚନା କଲେ ଧର୍ମେନ୍ଦ୍ର। ଆଗକୁ ଆସୁଛି ନିର୍ବାଚନ, ଆଉ ନିର୍ବାଚନ ଆସିବା ଆଗରୁ ପୁଣି ଥରେ କେନ୍ଦ୍ରୀୟ ଅବହେଳା ପ୍ରସଙ୍ଗ ଉଠାଇ କେନ୍ଦ୍ର ସରକାରକୁ ଘେରିଛି ବିଜେଡି। ପ୍ରେସମିଟ୍ କରି କେନ୍ଦ୍ର ସରକାରଙ୍କ ବିରୋଧରେ ବର୍ଷିଛନ୍ତି ବିଜେଡି ନେତା। ବିଶେଷ କରି ରାଜ୍ୟର ପ୍ରମୁଖ ରାସ୍ତା 55 ନମ୍ବର ଜାତୀୟ ରାଜପଥର ଧୀମା କାମ, 2015ରେ କୋଷ୍ଟାଲ ହାଇୱେ ରାମେଶ୍ୱରମରୁ ଦୀଘା ରାସ୍ତା କାମ ଆରମ୍ଭ ନ ହେବା ଏବଂ 2022 ଏପ୍ରିଲରେ ରାଜଧାନୀରେ କ୍ୟାପିଟାଲ ରିଜିୟନ ରିଙ୍ଗ ରୋଡ ପ୍ରସଙ୍ଗରେ କେନ୍ଦ୍ରୀୟ ଅବହେଳାକୁ ଦାୟୀ କରିଛି ବିଜେଡି। ଏପରିକି ଏହି ସବୁ ପ୍ରସଙ୍ଗରେ ବିଜେପି ସାଂସଦ ଚୁପ୍ ରହିବାକୁ ନେଇ ପ୍ରଶ୍ନ ଉଠାଇଛି ଶାସକ ଦଳ। ତେବେ ଦାବି ଅନୁସାରେ ସମସ୍ୟାର ସମାଧାନ ନ ହେଲେ ବିଜେଡି ରାଜରାସ୍ତାକୁ ଓହ୍ଲାଇବ ବୋଲି ଚେତାବନୀ ଦେଇଛି।
ଭାରତୀୟ ଜନତା ପାର୍ଟିରୁ ଯେଉଁ ସାଂସଦମାନେ ଯାଇଛନ୍ତି ପାର୍ଲାମେଣ୍ଟକୁ, ଆଜି ପର୍ଯ୍ୟନ୍ତ ମଧ୍ୟ ଦିନଟିଏ ପ୍ରଶ୍ନ କଲେ ନାହିଁ ଯେ କଟକ ସମ୍ବଲପୁର ନ୍ୟାସନାଲ ହାଇୱେର କାମ କେବେ ଶେଷ ହେବ କିମ୍ବା ତ୍ୱରାନ୍ୱିତ ହେବ। ଏ ବିଷୟରେ ପ୍ରଶ୍ନ କରିବାର ନଜିର ଆମେ ମଧ୍ୟ କେବେ ମିଡ଼ିଆରେ ଦେଖିନାହୁଁ କିମ୍ବା ଆପଣମାନେ ମଧ୍ୟ ଶୁଣିନଥିବେ। ଲୋକମାନେ ଯେତେବେଳେ ଡିକ୍ଲାରେସନଟି ଶୁଣିଥିଲେ ବହୁତ ଖୁସି ହେଇଯାଇଥିଲେ। ଓଭିୟସଲି ଯେତେବେଳେ ସାତ ସାତଟି ଡିଷ୍ଟ୍ରିକ୍ଟ, କୋଷ୍ଟାଲ ଡିଷ୍ଟ୍ରିକ୍ଟକୁ ଏଇ କୋଷ୍ଟାଲ ହାଇୱେ ଟଚ୍ କରିବ ବୋଲିକିରି ଘୋଷଣାନାମା କରାଯାଇଥିଲା, ଲୋକେ ଭାବିଥିଲେ ଆମ ଅଞ୍ଚଳର ଡେଭଲପମେଣ୍ଟ ହେବ, ଗ୍ରୋଥ ହେବ, ଗୋଟେ ଇକୋନୋମିକ୍ କରିଡର ଡେଭଲପ୍ ହେବ ଏବଂ କିଛି ପିଲା ଆମ ଅଞ୍ଚଳର ସେଠି କାମ ମଧ୍ୟ ପାଇବେ। କିନ୍ତୁ ସେଇ ସବୁ ସ୍ୱପ୍ନ ଧୂଳିସାତ ହେଇଗଲା। ଏ ଭୁବନେଶ୍ୱର ପାଇଁ ମଧ୍ୟ 2022 ମସିହା ଏପ୍ରିଲ ମାସରେ ଗୋଟିଏ ଘୋଷଣା କରାଯାଇଥିଲା। ଭୁବନେଶ୍ୱର ବାସିନ୍ଦା ଖୁସି ଥିଲେ। ଘୋଷଣାଟି ଥିଲା କ୍ୟାପିଟାଲ ରିଜିଅନ୍ ରିଙ୍ଗ ରୋଡ, କିନ୍ତୁ ଆଜି ପର୍ଯ୍ୟନ୍ତ ପାଖାପାଖି ଦେଢ଼ ବର୍ଷ ବିତିଗଲାଣି, ତାହା ମଧ୍ୟ ଫାଇଲରେ ରହିଲା।
ବିଜେଡିର ଅଭିଯୋଗ ପରେ ପାଲଟା ଅଭିଯୋଗ ଆଣିଛି ବିଜେପି। ପ୍ରକଳ୍ପ କାର୍ଯ୍ୟ ବିଳମ୍ବ ପାଇଁ ବିଜେଡି ଓ ରାଜ୍ୟ ସରକାରକୁ ଦାୟୀ କରିଛି ବିଜେପି। ବିଜେପି ପକ୍ଷରୁ ପ୍ରେସମିଟ୍ କରି କୁହାଯାଇଛି, ଜମି ଅଧିଗ୍ରହଣ ଓ ଫରେଷ୍ଟ କ୍ଲିୟରାନ୍ସ ବିଳମ୍ବ ଯୋଗୁଁ 55 ନମ୍ବର ରାଜପଥ କାର୍ଯ୍ୟ ବିଳମ୍ବ ହୋଇଛି। ଶାସକ ଦଳର ନେତା ଓ ମନ୍ତ୍ରୀଙ୍କ ଯୋଗୁଁ କୋଷ୍ଟାଲ ହାଇୱେ ଡିପିଆରକୁ ବାରମ୍ବାର ବଦଳାଇବାକୁ ପଡ଼ିଛି।
ବିଜୁ ଜନତା ଦଳର ଯେଉଁ ପ୍ରବକ୍ତା ବନ୍ଧୁମାନେ ଆଜି କଟକ ସମ୍ବଲପୁର ଜାତୀୟ ରାଜପଥ କଥା ଉଠାଇଛନ୍ତି, ସେମାନଙ୍କୁ ଆମର ଅନୁରୋଧ, ସେମାନେ ବି ନିଜେ ଯାଇକି ଥରେ ସେ ଯେଉଁ ପ୍ରକଳ୍ପ କାମ ଚାଲିଛି ଜାତୀୟ ରାଜପଥର ଟିକେ ବୁଲିକି ଆସନ୍ତୁ। ଯେଉଁଭଳି ଭାବରେ ସେ ପ୍ରକଳ୍ପ ତ୍ୱରାନ୍ୱିତ ଗତିରେ ଆଗେଇ ଚାଲିଛି, ତା ସେମାନେ ଟିକେ ନିଜ ଆଖିରେ ଦେଖିକି ଆସନ୍ତୁ, ତାପରେ କମ୍ ସେ କମ୍ ସାମ୍ବାଦିକମାନଙ୍କ ଆଗରେ କଥା ରଖନ୍ତୁ।
ଭାରତୀୟ ଜନତା ପାର୍ଟିର ସମସ୍ତ ସାଂସଦମାନେ ଇଏ ଲୋକସଭା ହଉ, ରାଜ୍ୟସଭା ହଉ, ଏ କଥାକୁ କୋଉଭଳି ଭାବରେ ଓଡ଼ିଶାର ସ୍ୱାର୍ଥ ରକ୍ଷା କରିଛନ୍ତି, ଏ କଥାକୁ ସାରା ଓଡ଼ିଶାବାସୀ ଜାଣିଛନ୍ତି। ଏବଂ ବିଜୁ ଜନତା ଦଳର ସାଂସଦ ସେମାନେ ଲୋକସଭାରେ କୋଉଭଳି ଭାବରେ ମୋଦି ସରକାରକୁ ସମ୍ପୂର୍ଣ୍ଣ କାର୍ଯ୍ୟକ୍ରମକୁ ସମର୍ଥନ କରିଛନ୍ତି, ତାହା ମଧ୍ୟ ଲୋକ ଜାଣିଛନ୍ତି। ତ ନିର୍ବାଚନ ପୂର୍ବରୁ ଏ ଯେଉଁ କଥାକୁ କହିବା, ଇଏ କେବଳ ଦିନରେ ଲଣ୍ଠନ ଦେଖେଇବା ଛଡ଼ା ଆଉ କୌଣସି କଥା ନୁହେଁ।
ଜାତୀୟ ରାଜପଥ ରାଜନୀତିର ପଶାପାଲିରେ ପ୍ରସଙ୍ଗ ପାଲଟିବା ପରେ ଏହାକୁ ଗୁରୁତ୍ୱର ସହ ନେଇଛନ୍ତି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ଜାତୀୟ ରାଜପଥକୁ ନେଇ ଆରୋପ ପ୍ରତ୍ୟାରୋପ ଭିତରେ କେନ୍ଦ୍ର ସଡ଼କ ପରିବହନ ମନ୍ତ୍ରୀ ନୀତିନ ଗଡ଼କରୀଙ୍କୁ ଭେଟି ଆଲୋଚନା କରିଛନ୍ତି ଧର୍ମେନ୍ଦ୍ର ପ୍ରଧାନ। ବୈଠକ ପରେ ଟ୍ୱିଟ୍ କରି ଧର୍ମେନ୍ଦ୍ର କହିଛନ୍ତି, କଟକ, ଅନୁଗୁଳ, ସମ୍ବଲପୁର ଜାତୀୟ ରାଜପଥ, ରିଙ୍ଗ ରୋଡ, କୋଷ୍ଟାଲ ହାଇୱେ, ରାଜଧାନୀ ରିଙ୍ଗ ରୋଡ ପ୍ରକଳ୍ପ ନେଇ ବିଭାଗୀୟ ମନ୍ତ୍ରୀଙ୍କ ସହ ଆଲୋଚନା ହୋଇଛି। ଖୁବ୍ ଶୀଘ୍ର ଏହି ସବୁ ପ୍ରକଳ୍ପ ନିର୍ମାଣ କାର୍ଯ୍ୟ ଶେଷ କରିବାକୁ ସଡ଼କ ପରିବହନ ମନ୍ତ୍ରୀ ପ୍ରତିଶ୍ରୁତି ଦେଇଛନ୍ତି।
ବିଧାନସଭାରେ ମଧ୍ୟ 55 ନମ୍ବର ଜାତୀୟ ରାଜପଥ ପ୍ରସଙ୍ଗ ଉଠାଇଥିଲା ବିଜେଡି। ଅନ୍ୟପଟେ ଏହି ପ୍ରସଙ୍ଗରେ ଉଭୟ ବିଜେଡି ଓ ବିଜେପିକୁ ସମାଲୋଚନା କରିଛି କଂଗ୍ରେସ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ସଞ୍ଜୟ ରଶ୍ମିଙ୍କ ସହ ଶ୍ରୀମା ଶତପଥୀ, ଦେବାଶିଷ ସାସମାଲ ଓ ଜ୍ୟୋତିପ୍ରକାଶ ଦାସଙ୍କ ରିପୋର୍ଟ, କନକ ନ୍ୟୁଜ୍।
ପୁଣି ଉଠିଲା ଶ୍ରୀମନ୍ଦିର ଚାରିଦ୍ୱାର ଖୋଲିବା ଦାବି। ପିସିସି ସଭାପତି ଶରତ ପଟ୍ଟନାୟକ ଏନେଇ ସାମ୍ବାଦିକ ସମ୍ମିଳନୀ କରି ଦାବି ରଖିଛନ୍ତି। କହିଛନ୍ତି, ଭକ୍ତ ମହାପ୍ରଭୁଙ୍କୁ ଦର୍ଶନ କରିବା ପାଇଁ ଲମ୍ବା ଧାଡ଼ିରେ ଛିଡ଼ା ହେବା ପାଇଁ ବାଧ୍ୟ ହେଉଛନ୍ତି। ରାଜ୍ୟ ତଥା ଦେଶ ବିଦେଶରୁ ଆସୁଥିବା ଭକ୍ତ ଲାଇନରେ ଛିଡ଼ା ହୋଇ ଅସୁବିଧା ଭୋଗୁଛନ୍ତି। ବୃଦ୍ଧ ବୟସ୍କ ବ୍ୟକ୍ତି ଗହଳି ଭିତରେ ଦର୍ଶନ କରିପାରୁନାହାନ୍ତି। ଏଥିପାଇଁ ଚାରିଦ୍ୱାର ଖୋଲିଦେବା ଜରୁରୀ, ଯାହାଫଳରେ ସମସ୍ତେ ସୁବିଧାରେ ଶୃଙ୍ଖଳାରେ ଯାଇ ଦର୍ଶନ କରିପାରିବେ। ଆଗକୁ କାର୍ତ୍ତିକ ମାସ ରହିଛି, ଆଉ ଏହା ପୂର୍ବରୁ ସବୁ ଦ୍ୱାର ଖୋଲିବା ନେଇ ସରକାର ନିଷ୍ପତ୍ତି ନିଅନ୍ତୁ ବୋଲି କହିଛନ୍ତି ଶରତ ପଟ୍ଟନାୟକ। ଏହା ସହିତ ରତ୍ନଭଣ୍ଡାର ଗର୍ଭଗୃହ ମରାମତି ପ୍ରସଙ୍ଗ ଉଠାଇ ପ୍ରଶାସନ ଓ ସରକାରଙ୍କୁ ଟାର୍ଗେଟ କରିଛନ୍ତି ପିସିସି ସଭାପତି। ଆଉ ଏସବୁର ତୁରନ୍ତ ଓ ସ୍ଥାୟୀ ସମାଧାନ କରିବା ପାଇଁ 16ରେ ପୁରୀ ଶରଧାବାଲିରେ ସମାବେଶ କରିବା ସହିତ ଶ୍ରୀମନ୍ଦିର ପ୍ରଶାସନକୁ ଦାବିପତ୍ର ପ୍ରଦାନ କରିବା ନେଇ କହିଛନ୍ତି ପିସିସି ସଭାପତି।
ପୁରୀ ମନ୍ଦିର ଯେଉଁ ଚାରିଟା ଦ୍ୱାର ଅଛି, ସେ ଦ୍ୱାର ଖୋଲିବା ପାଇଁ କଂଗ୍ରେସ ପ୍ରଦେଶ କଂଗ୍ରେସ କମିଟି ତରଫରୁ ଦୃଢ଼ ଭାବେ ଦାବି ହେଇଛି ଏବଂ ଜିଲ୍ଲା କଂଗ୍ରେସ କମିଟି ତରଫରୁ ଯେଉଁଟା ତାଙ୍କର ଏକ୍ଜିକ୍ୟୁଟିଭ ବଡିରେ ମଧ୍ୟ ପାସ୍ କରିକରି ସେମାନେ ତାଙ୍କର ମେମୋରାଣ୍ଡମ୍ ମଧ୍ୟ ଦେଇଛନ୍ତି। ବିଜେଡି ସରକାର ଯଦି ଚାରି ଦ୍ୱାର ଖୋଲିବା ପାଇଁ ଆଗ୍ରହ ପ୍ରକାଶ ନ କରିବେ ଏବଂ କାର୍ତ୍ତିକ ମାସ ଆସିବା ପୂର୍ବରୁ ଏଟାକୁ ଖୋଲିବା ପାଇଁ ଆମ ତରଫରୁ ଦାବି ହେଉଛି। କାର୍ତ୍ତିକ ମାସରେ ବିଭିନ୍ନ ଅଞ୍ଚଳରୁ, ଓଡ଼ିଶାରୁ ଏବଂ ବାହାରୁ ବହୁତ ଲୋକ ଆସିବେ, ତେଣୁକରି ଏ ଚାରି ଦ୍ୱାର ଯାକ ଖୋଲିବାର ହେଉଛି ଆମର ଦାବି।
ପୋଷା କୁକୁରକୁ ଶ୍ରଦ୍ଧାଞ୍ଜଳି। ଆଉ ଖବରକାଗଜର ପ୍ରଥମ ପୃଷ୍ଠାରେ କୁକୁରକୁ ସ୍ମୃତିର ବିଜ୍ଞାପନ। ଆଉ ମୃତ୍ୟୁର 11 ଦିନରେ ଖୋର୍ଦ୍ଧାରେ ଚାଲିଛି ଏକାଦଶାହ କାର୍ଯ୍ୟକ୍ରମ। ଏଥିରୁ ଜାଣିପାରୁଥିବେ କୁକୁରଟି ନିଜ ମାଲିକ ଘରେ କେମିତି ରହୁଥିବ। 2010 ମସିହାରୁ ପରିବାର ସଦସ୍ୟ ଭଳି ଥିଲା ପୋଷା କୁକୁର ଗୁଲୁ ବାପା। ଖୋର୍ଦ୍ଧା ଅଞ୍ଚଳର ଜଣାଶୁଣା ସମାଜସେବୀ ପାଞ୍ଚସତୀ ମହାପାତ୍ର ଏବଂ ତାଙ୍କର ସ୍ୱାମୀ ଚନ୍ଦ୍ରଶେଖର ମହାପାତ୍ରଙ୍କର ଏହି ପାଳିତ କୁକୁର ଗୁଲୁର ମୃତ୍ୟୁକୁ ଆଜି 11 ଦିନ ପୂରଣ ହୋଇଛି। ଆଉ ଖୋର୍ଦ୍ଧାରେ ଚାଲିଛି ଏକାଦଶାହ କ୍ରିୟା। ଦୀର୍ଘ 13 ବର୍ଷରୁ ଅଧିକ ସମୟ ଧରି କୁକୁରଟି ଅତି ଯତ୍ନରେ ପାଳିଥିଲେ ଏହି ପରିବାର ବର୍ଗ। ଘର ଦୁଆରେ ଭିଡ଼ା ହୋଇଛି ଟେଣ୍ଟ, ଚାଲିଛି ବ୍ରାହ୍ମଣ ଭୋଜନ। 2010 ମସିହାରୁ ମହାପାତ୍ର ଦମ୍ପତିଙ୍କ ଘରକୁ ଆସିଥିଲା ଏହି ପୋଷା କୁକୁର। ମୃତ ଗୁଲୁ ପାପାର ଶରୀରକୁ ଘର ନିକଟରେ ସମାଧି ଦିଆଯାଇଛି। ବ୍ରାହ୍ମଣଙ୍କ ଦ୍ୱାରା ପୂଜାପାଠ ସହିତ ମଣିଷର ମୃତ୍ୟୁରେ ଯେଉଁପରି ଭାବରେ କ୍ରିୟାକର୍ମ ହୋଇଥାଏ, ଠିକ୍ ସେହିପରି ଭାବରେ କ୍ରିୟାକର୍ମ କରାଯାଇ 200 ବ୍ରାହ୍ମଣଙ୍କୁ ବିଦାକି ସହିତ ଯଥାରୀତିରେ ଆପ୍ୟାୟିତ କରାଯାଇଛି। ବନ୍ଧୁବାନ୍ଧବ, ଆତ୍ମୀୟ ସ୍ୱଜନ ଶୁଦ୍ଧି ହୋଇ ଏଥିରେ ସାମିଲ ହୋଇଛନ୍ତି। ତେବେ ଏହି ଘଟଣା ସମଗ୍ର ଖୋର୍ଦ୍ଧା ଅଞ୍ଚଳରେ ଚର୍ଚ୍ଚାର କେନ୍ଦ୍ରବିନ୍ଦୁ ପାଲଟିଛି। ମଣିଷ ନ ହୋଇ ଏକ ପାଳିତ ପଶୁର ଶୁଦ୍ଧିକ୍ରିୟା କରିବା ନିଶ୍ଚୟ ଭାବରେ ପଶୁ ପ୍ରତି ମଣିଷର ନିବିଡ଼ତା ଆଉ ଭଲ ପାଇବାକୁ ପ୍ରମାଣିତ କରିଛି।
ସେ ମୋ ପାଇଁ କୁକୁର ନଥିଲା, ସେ ମୋର ପୁଅ ଆଉ ମୋର ପରିବାରର ସଦସ୍ୟ। ବିଗତ 14 ବର୍ଷ ତଳେ ମୁଁ ତାକୁ ଭୁବନେଶ୍ୱରରେ ଜଣେ ଭଦ୍ରଲୋକଙ୍କ ଘରଠୁ ଏକ ମାସର ଛୁଆ ହେଇଥିଲା ଆଣିଥିଲି ଏବଂ ଦୀର୍ଘ ଦିନର ଅଭିଜ୍ଞତା ଏବଂ ତା ସାଙ୍ଗେ ଚଳନି, ଏଇଟା ମୋର ଜୀବନଚର୍ଯ୍ୟା ଥିଲା। ଆଉ ସେ ଜୀବନଚର୍ଯ୍ୟା ପ୍ରତି ମୋର ଯେଉଁ ଆକର୍ଷଣ ଏବଂ ମୋର ଯେତେ ଭଲ ପାଇବାର ଯେଉଁ ବ୍ୟବସ୍ଥା ମୋର ପରିବାରଜନ ଭାବରେ, ସେଥିପାଇଁ ମୁଁ ତାର ତ ବାର୍ଦ୍ଧକ୍ୟ ଆସିଛି ଏବଂ ତାର ବିଭିନ୍ନ ପ୍ରକାର ଦେହ ଖରାପ ପରେ ସେ ଆଜି ଆମକୁ ଛାଡ଼ି ଚାଲିଯାଇଛି। କିନ୍ତୁ ମୋର ପରିବାରଜନ ହିସାବରେ ମୁଁ ତାର ଯେମିତି ଆମେ ମଣିଷ ପାଇଁ ପାଳନ କରୁଛେ ତାର ଦଶାହ ଏବଂ ଅନ୍ୟାନ୍ୟ ଅନ୍ତ୍ୟେଷ୍ଟିକ୍ରିୟା, ମୁଁ ତାକୁ ସେଇଭଳି ପାଳନ କରିଛି, ଯଦ୍ୱାରା ମୁଁ ଆତ୍ମସନ୍ତୋଷ ଲାଭ କରିବା ସହିତ ମୋର ଆତ୍ମବିଶ୍ୱାସ ଏବଂ ଅନ୍ୟମାନଙ୍କ ପାଇଁ ଗୋଟେ ମେସେଜ୍ ଯାଇଛି ଯେ ପଶୁମାନଙ୍କୁ ଆମେ ଭଲ ପାଇବା ଦରକାର ଏବଂ ପଶୁମାନଙ୍କ ପ୍ରତି ଆମେ ଗୁରୁତ୍ୱ ଦେବା ଦ୍ୱାରା ସମାଜ ସୁସଂଗଠିତ ଏବଂ ସୁଶୃଙ୍ଖଳିତ ହେବ ବୋଲି ମୁଁ ମନେ କରୁଛି।
ସିଏ ମୋ ଘରେ ଗୃହପାଳିତ ପଶୁ ନଥିଲା, ସେ ମୋ ଘରେ ଜଣେ ସଦସ୍ୟ ଥିଲା, ମଣିଷ ଭଳି ଥିଲା। ମୁଁ ତାକୁ ମଣିଷ ଭଳିଆ ବ୍ୟବହାର କରୁଥିଲି, ସିଏ ବି ମୋତେ ମଣିଷ ଭଳି ବ୍ୟବହାର କରୁଥିଲା। ସେ କୌଣସି ପଶୁ ଭଳିଆ ବ୍ୟବହାର କରିବା ମୁଁ ତାଠୁ ଦେଖିନଥିଲି। ସେ ଏତେ ଭଲ ପାଇବା ମୋତେ ଦେଇଥିଲା, ତାଠୁ ଆମେ ଏତେ କଥା ଶିଖିଛୁ, ଭଲ ଗୁଣ ଶିଖିଛୁ, ଯାହାଫଳରେ ଆଜି ଆମେ ପଶୁମାନଙ୍କୁ ଭଲ ପାଉଛୁ ଏବଂ ପାଉଥିବୁ। ତା ପାଇଁକି ଆଜି ମୋ ଘରେ 82ରୁ 83 ଗାଈ ଷଣ୍ଢ ଏଭଳି ଭାବରେ ଅଛନ୍ତି। ଯିଏ ଯେଉଁଠି ଆକ୍ସିଡେଣ୍ଟ ହେଲା, ଯିଏ ଯେଉଁଠି ହେଲା, ଆମେ ତାକୁ ଉଠେଇ ଆଣି ଭଲ କରିଛୁ। କୁକୁର ବର୍ତ୍ତମାନ ବାହାରେ 42 43ଟି କୁକୁର ଖାଉଛନ୍ତି, ଘରେ 8ଟି କୁକୁର ଅଛନ୍ତି। ଏମାନଙ୍କର ପ୍ରତିଦିନ ଖାଇବା ପିଇବା ଭଲ ମନ୍ଦ ଆମେ ବୁଝୁ। ପାରା 1000 ଉପରେ ଖାଆନ୍ତି, ବିଲେଇ ବି 15 16ଟା ବିଲେଇ ଅଛନ୍ତି। ଏଇଭଳି ଭାବରେ ଆମ ଘରେ ରୀତିମତ କାର୍ଯ୍ୟ ଚାଲିଥାଏ। ତାଠୁ ଆମେ ଶିଖିଛୁ। ତା ଛାତିଟା ବହୁତ ବଡ଼, ତା ହୃଦୟଟା ବହୁତ ବଡ଼, ତାଠୁ ଆମେ ବହୁତ କଥା ଶିଖିଛୁ।
ଭୁବନେଶ୍ୱର ରିଜର୍ଭ ବ୍ୟାଙ୍କ ସାମ୍ନାରେ ଉଡ଼ିଲା ଟଙ୍କା। ଚିରାଫଟା 500, 200 ଏବଂ 100 ଟଙ୍କା ନୋଟ୍ ବଦଳାଇବା ପାଇଁ ବ୍ୟାଙ୍କ ଆସିଥିଲେ ଲୋକ, କିନ୍ତୁ ନୋଟ୍ ବଦଳାଇ ନ ହେବାରୁ ଟଙ୍କା
ଏଇ ଚିରା ରହି ରହି ଲାଭ କ'ଣ ଅଛି?
ପଇସା ଫୋପାଡ଼ନ୍ତୁ ମାଗେ, ଦେଖନ୍ତୁ ଏଠି ଫୋପାଡ଼ନ୍ତୁ, ଆମେ ବି ଉଡ଼େଇ ଦେବୁ ଏଠି।
ଉଡ଼ାଇଛନ୍ତି ଅସନ୍ତୁଷ୍ଟ ବ୍ୟକ୍ତି। ଟଙ୍କା ବଦଳାଇବା ପାଇଁ ଆସିଥିବା କିଛି ଲୋକ ବ୍ୟାଙ୍କ ଆଗରେ ଟଙ୍କା ଉଡ଼ାଇଥିଲେ।
ଏଠି ଫୋପାଡ଼ିବୁ, ଟଙ୍କା ଉଡ଼େଇବୁ। ଉଡ଼େଇଲା, ଏଇ ଟଙ୍କା ଉଡ଼ିଲା ଏଇଠି, ପଇଲା ପଇସା।
ବ୍ୟାଙ୍କ କର୍ତ୍ତୃପକ୍ଷ ଟଙ୍କା ଗ୍ରହଣ ନ କରିବାରୁ ଏଭଳି ଅଭାବନୀୟ ସ୍ଥିତି ଦେଖିବାକୁ ମିଳିଛି।
ଆ ବାହାର ଲୋକ ନଉନାହାନ୍ତି, ଆଉ RBI କଣ ନବ?
ଖାରବେଳନଗର ପୋଲିସ ଘଟଣାସ୍ଥଳରେ ପହଞ୍ଚି ଲୋକଙ୍କୁ ବୁଝାସୁଝା କରିଥିଲେ।
ସେ ପଇସା ପଡ଼ିଥାଉ।
ଚିରାଫଟା ନୋଟ୍ ବଦଳାଇବା ବ୍ୟବସ୍ଥା ଥିବାବେଳେ ବ୍ୟାଙ୍କ କାହିଁକି ଗ୍ରହଣ କରିବା ପାଇଁ ମନା କଲେ, ତାକୁ ନେଇ ପ୍ରଶ୍ନ କରିଛନ୍ତି ଲୋକେ।
ନୋଟ ଚେଞ୍ଜ କରୁନାହାନ୍ତି। 2000 ଟଙ୍କା ଯଦି ଚେଞ୍ଜ ହଉଛି ଚିରା ନୋଟ, ତାହେଲେ ଇଏ ନୋଟ କାହିଁ ଚେଞ୍ଜ ହବନି?
ଗ୍ରାହକମାନେ ନିଜ ପାଖରେ ଥିବା ଚିରାଫଟା ନୋଟ୍ ବଦଳାଇବା ପାଇଁ ଲାଇନରେ ଛିଡ଼ା ହୋଇଥିଲେ, ମାତ୍ର ବ୍ୟାଙ୍କ କର୍ତ୍ତୃପକ୍ଷ ନୋଟ୍ ଗ୍ରହଣ ନ କରିବାକୁ ଏଭଳି ସ୍ଥିତି ଦେଖାଦେଇଥିଲା।
ବ୍ୟାଙ୍କ ମନା କରୁଛି। ଏମାନେ କୋଉ ରୁଲରେ କରୁଛନ୍ତି କଥା ଆମେ ଜାଣିପାରୁନୁ।
ଗତ 3 ତାରିଖରୁ ପୁରୁଣା ନୋଟ୍ ବଦଳାଇ କାଉଣ୍ଟର ବନ୍ଦ ଥିବା କହିଛନ୍ତି
RBI, reserve bank ଲେଖା ହେଇଛି, ଷ୍ଟେଟ୍ ବ୍ୟାଙ୍କ କୋଉ ରୁଲ ଅଛି?
ରିଜର୍ଭ ବ୍ୟାଙ୍କ ଚିରା ନୋଟ ନ ନେବାରୁ ପବ୍ଲିକ ମାନେ
କର୍ତ୍ତୃପକ୍ଷ। ଏନେଇ ଲିଖିତ ଭାବରେ କିଛି ସୂଚନା ମିଳିନଥିବା ବେଳେ ପ୍ରତିଦିନ ବ୍ୟାଙ୍କ ସମ୍ମୁଖରେ ଘଣ୍ଟା ଘଣ୍ଟା ଧରି ଛିଡ଼ା ହୋଇ ଫେରୁଛନ୍ତି ସାଧାରଣ ଲୋକ।
ବ୍ୟାଙ୍କ ଆଗରେ ନୋଟ ଫୋପାଡ଼ି ପ୍ରତିବ୍ୟକ୍ତ କରୁଛନ୍ତି।
ସେ ପଡୁ, ଟଙ୍କା ପଡୁ।
ଅଲ୍ ଇଣ୍ଡିଆ ରିଜର୍ଭ ବ୍ୟାଙ୍କରେ ଚିରା ନୋଟ ଚଳିଲା ବେଳେ କିନ୍ତୁ ଓଡ଼ିଶାରେ ଚଳୁନି।
ଓଡ଼ିଶା ରିଜର୍ଭ ବ୍ୟାଙ୍କରେ ଚିରା ନୋଟ ଚେଞ୍ଜ ହେଇପାରୁନି।
ଏଇ ଚିରା ରହି ରହି ଲାଭ କ'ଣ ଅଛି?
ପଇସା ଫୋପାଡ଼ନ୍ତୁ ମାଗେ, ଦେଖନ୍ତୁ ଏଠି ଫୋପାଡ଼ନ୍ତୁ, ଆମେ ବି ଉଡ଼େଇ ଦେବୁ ଏଠି। ଏଠି ଫୋପାଡ଼ିବୁ, ଟଙ୍କା ଉଡ଼େଇବୁ। ଉଡ଼େଇଲା, ଏଇ ଟଙ୍କା ଉଡ଼ିଲା ଏଇଠି, ପଇଲା ପଇସା। ଆ ବାହାର ଲୋକ ନଉନାହାନ୍ତି, ଆଉ RBI କଣ ନବ? ସେ ପଇସା ପଡ଼ିଥାଉ।
କଲେଜ ଛାତ୍ର ଶୁଣିବେ ହକି ସଫଳତାର ଗାଥା। ଏନେଇ ସବୁ ଡିଗ୍ରୀ କଲେଜର ଅଧ୍ୟକ୍ଷଙ୍କୁ ଚିଠି କରିଛି ଉଚ୍ଚଶିକ୍ଷା ବିଭାଗ। ଓଡ଼ିଶା ହକି ଦଳର ପ୍ରଯୋଜକ ହେବା ପରେ କିଭଳି ଦଳର ପ୍ରଦର୍ଶନରେ ଉନ୍ନତି ଆସିଛି ସେ ବିଷୟରେ କୁହାଯିବ। ଏହା ସହିତ କ୍ୟାମ୍ପସରେ ହକି ସଫଳତା ସମ୍ବଳିତ ବ୍ୟାନର ମାରିବା ପାଇଁ ବିଭାଗ ନିର୍ଦ୍ଦେଶ ଦେଇଛି। ଆଉ ଏହାକୁ ନେଇ ସରକାରଙ୍କୁ ଟାର୍ଗେଟ କରିଛନ୍ତି ବିରୋଧୀ। ହକିରେ ହୃଦୟ ଜିତୁଛି ଭାରତ, କଲେଜ ପିଲା ଶୁଣିବେ ବିଜୟ ଗାଥା। ଇଏ ହେଉଛି ସବୁ ଡିଗ୍ରୀ କଲେଜ ଅଧ୍ୟକ୍ଷଙ୍କୁ ଉଚ୍ଚଶିକ୍ଷା ବିଭାଗର ଚିଠି। ରାଜ୍ୟରେ କଲେଜ ପିଲା ଶୁଣିବେ ହକିର ବିଜୟ ଗାଥା। ଜାତୀୟ ହକି ଦଳର ପୁନରୁଦ୍ଧାର ପାଇଁ ମୁଖ୍ୟମନ୍ତ୍ରୀଙ୍କର ଭୂମିକା ସମ୍ପର୍କରେ ଜାଣିବେ ଛାତ୍ରଛାତ୍ରୀ। ଓଡ଼ିଶା ପ୍ରଯୋଜକ ହେବା ପରେ ଦଳର ପ୍ରଦର୍ଶନରେ କିଭଳି ଉନ୍ନତି ଆସିଛି ସେ ବିଷୟରେ କୁହାଯିବ। ଏହା ସହିତ କ୍ୟାମ୍ପସରେ ହକି ସମ୍ବଳିତ ବ୍ୟାନର ମାରିବା ପାଇଁ ବିଭାଗ ନିର୍ଦ୍ଦେଶ ଦେଇଛି। କଲେଜରେ ପଢ଼ାଯିବାକୁ ଥିବା 2 ପୃଷ୍ଠା ସମ୍ବଳିତ ବାର୍ତ୍ତାକୁ ଉଚ୍ଚଶିକ୍ଷା ବିଭାଗ ପ୍ରସ୍ତୁତ କରି କଲେଜ ଅଧ୍ୟକ୍ଷଙ୍କୁ ପଠାଇଛି।
ଛାତ୍ରଛାତ୍ରୀମାନଙ୍କୁ ଅବଗତ କରିବା ପାଇଁ ବହୁତ ସୁବିଧା ଅଛି। ତାହାକୁ ନୋଟିସ୍ ବୋର୍ଡରେ ଦିଆଯାଇପାରିବ, କ୍ଲାସ୍ ରୁମ୍ରେ ପଢ଼ା ଦିଆଯାଇପାରିବ, ପ୍ରକ୍ଟୋରିଆଲ କ୍ଲାସ୍ ମାନଙ୍କରେ ଡିସ୍କସନ୍ କରାଯିବ। କିନ୍ତୁ ସବୁ କଲେଜର ଛାତ୍ରଛାତ୍ରୀଙ୍କୁ ଗୋଟେ ଜାଗାରେ ଏକତ୍ରିତ କରି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ବିଷୟରେ ଦୁଇ ପୃଷ୍ଠାର ଗୋଟେ ଚିଠି ଯେତେବେଳେ ସେଇଥିର ପ୍ରିନ୍ସିପାଲ ପଢ଼ିବେ ଆଉ ତାପରେ ସେଇଠି କଲେଜ କଣ୍ଟିଜେନ୍ସିରୁ ମିଠା ବା ଚକୋଲେଟ୍ ବାଣ୍ଟିବେ, ଏଇଟା ଗୋଟେ ହାସ୍ୟାସ୍ପଦ କଥା ଭଳି ଲାଗୁଛି।
ହକିରେ ଭାରତର ସ୍ୱର୍ଣ୍ଣିମ ଅଧ୍ୟାୟ ଚାଲିଛି। ନିକଟରେ ଶେଷ ହୋଇଥିବା ଏସିଆନ୍ ଗେମ୍ର ପୁରୁଷ ହକିରେ ଭାରତ ସ୍ୱର୍ଣ୍ଣ ପଦକ ଜିତିଛି। ଆଉ ଏହି ପରିପ୍ରେକ୍ଷୀରେ କଲେଜ ଛାତ୍ରଛାତ୍ରୀ ଜାଣିବେ ହକି ପ୍ରତି ଓଡ଼ିଶାର ଅବଦାନ ବିଷୟରେ।
କଲେଜରେ ହକିର ବିଜୟ ଗାଥା ଶୁଣିବାକୁ ନେଇ ତେଜିଛି ରାଜନୀତି। ବିଜେପି ଓ କଂଗ୍ରେସ ସରକାରଙ୍କୁ ଘେରିଛନ୍ତି। ବିଜେପି କହିଛି କଲେଜରେ ହକି ନାଁରେ ବ୍ରାଣ୍ଡ ନବୀନର ପ୍ରଚାର ଚାଲିଛି। ଏଭଳି ପ୍ରଚାରକୁ ଛାତ୍ରମାନେ ପ୍ରତ୍ୟାଖ୍ୟାନ କରିବେ। ପିସିସି ସଭାପତି ଶରତ ପଟ୍ଟନାୟକ କହିଛନ୍ତି ରାଜ୍ୟ ସରକାର ନିଜର ପ୍ରଚାର କରୁଛନ୍ତି, ଏହା ଏକ ପ୍ରଚାର ସର୍ବସ୍ୱ ଘୋଷଣା। ବିଜେଡି ଏହାର କାଉଣ୍ଟର କରି କହିଛି ରାଜ୍ୟରେ କ୍ରୀଡ଼ାର ବିକାଶ ପାଇଁ ଉଦ୍ୟମ ହେଉଛି, ପିଲାମାନେ ଏହାକୁ ଜାଣିବା ଦରକାର।
ନିର୍ବାଚନ କଲେ ନାହିଁ, ପିଲାମାନଙ୍କୁ ଏଭଳି ଏକ କାର୍ଯ୍ୟକ୍ରମ କରି କେବଳ ପ୍ରଚାର କରିବା ପାଇଁ ବସିଛନ୍ତି। ଆଗାମୀ ଦିନରେ ଏ ଯୁବକମାନେ ସେ କଥାକୁ ପ୍ରତ୍ୟାଖ୍ୟାନ କରିବେ।
କଲେଜମାନଙ୍କୁ ଇଲେକ୍ସନ୍ କରୁନାହାନ୍ତି, ଏ ପ୍ରକାର ଭାବରେ ବିଭ୍ରାଟ କରିବେ। ଏବେ ଯାଇକରି ଭୋଟ ଆସିଗଲା, ତାପରେ ଯାଇକି ଷ୍ଟୁଡେଣ୍ଟମାନଙ୍କୁ ହଁ ମିଠା ବାଣ୍ଟିବେ, କେତେ କଥା କହିବେ, କେତେ ମିଠା କଥା କହିବେ, ସେଥିରେ କିଛି ନାହିଁ, ଏତେ ନୂତନତ୍ୱ କିଛି ନାହିଁ।
ଅତୀତରେ ଯେଉଁ କ୍ଷେତ୍ର ଗୁଡ଼ିକ ଅବହେଳିତ ହୋଇଥିଲା, ସେଥିରୁ କ୍ରୀଡ଼ା କ୍ଷେତ୍ର ମଧ୍ୟ ଅନ୍ୟତମ। ଆଜି ଏସିଆନ୍ ଗେମ୍ରେ ଆମର ଓଡ଼ିଆ ଯେଉଁମାନେ କ୍ରୀଡ଼ାବିତ୍, ସେମାନେ ସଫଳତା ପାଉଛନ୍ତି, ଗୋଟେ ଆତ୍ମବିଶ୍ୱାସ ବଢ଼ିଛି। ଏବଂ ହକି, ବିଶେଷ କରି ହକିର ଯେଉଁ ସ୍ପନ୍ସରସିପ୍ ଓଡ଼ିଶା ପ୍ରୋତ୍ସାହନ ଯୋଗାଇଲା, ଆଜି ଭାରତବର୍ଷରେ ଏବଂ ଭାରତବର୍ଷ ବାହାରେ ପ୍ରଶଂସିତ ହେଉଛନ୍ତି ଓଡ଼ିଶାର ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଏ କାର୍ଯ୍ୟଟି ପାଇଁ।
ଚଳିତ ଏସିଆନ୍ ଗେମ୍ରେ ସ୍ୱର୍ଣ୍ଣ ଜିତିଛନ୍ତି ଭାରତୀୟ ହକି ଖେଳାଳି। 2024ରେ ପ୍ୟାରିସ୍ ଅଲିମ୍ପିକ୍ ପାଇଁ ବି ଯୋଗ୍ୟତା ହାସଲ କରିଛି। ଓଡ଼ିଶା ଭାରତୀୟ ଦଳର ପ୍ରଯୋଜକ ଥିବାରୁ ଏହାର ପ୍ରସାର ପାଇଁ ଉଦ୍ୟମ ଆରମ୍ଭ କରିଛନ୍ତି ରାଜ୍ୟ ସରକାର। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ସଞ୍ଜୟ ବିନୟ ଓ ରଶ୍ମିଙ୍କ ସହିତ ଶ୍ରୀମା ଶତପଥୀ, ଜ୍ୟୋତିପ୍ରକାଶ ଦାସ ଓ ମୌସୁମୀ ମହାନ୍ତିଙ୍କ ରିପୋର୍ଟ, କନକ ନ୍ୟୁଜ୍।